ଆପଣ ସମସ୍ତଙ୍କୁ କୋଣାର୍କ ଲାଇଭ୍ରେ ସ୍ୱାଗତ କରୁଛି। ମୁଁ ଅମିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଜି ଆମେ ଜଣେ ଏପରି ମଣିଷ ବିଷୟରେ କହିବାକୁ ଯାଉଛୁ, ମଣିଷ ନୁହେଁ, ତାଙ୍କୁ ଯଦି ଆମେ ରାକ୍ଷସ ବୋଲି ବି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେ 30ଟି ଛୋଟ ଛୋଟ ପିଲାଙ୍କୁ ରେପ୍ କରିବା ସହ ସେମାନଙ୍କୁ ମର୍ଡର କରିଛନ୍ତି। ତେବେ ଏ ଘଟଣା ହେଉଛି ଦିଲ୍ଲୀର ରୋହିଣୀ କୋର୍ଟରେ ଏ ମଣିଷକୁ ସଜା ମଧ୍ୟ ଶୁଣାଯାଇଛି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମଣିଷ 2 ବର୍ଷରୁ 12 ବର୍ଷର ପିଲାମାନଙ୍କୁ ଟାର୍ଗେଟ କରୁଥିଲେ। ପ୍ରଥମେ କିଡନାପ୍ କରୁଥିଲେ, ତାପରେ ତାଙ୍କୁ ରେପ୍ କରିବା ସହ ତାଙ୍କର ମର୍ଡର କରି ବିଭିନ୍ନ ସ୍ଥାନରେ ତାଙ୍କ ବଡିକୁ ଫିଙ୍ଗି ଦେଉଥିଲେ, କେବଳ ଆଇନ ଆଖିରୁ ନିଜକୁ ରକ୍ଷା କରିବା ପାଇଁ। ତାଙ୍କର ଏହି କାହାଣୀ ଆରମ୍ଭ ହୋଇଥିଲା 2008ରୁ। ଆଉ ଯଦିଓ 2014ରେ ଆଇନ ହାତରେ ସେ ଧରା ପଡ଼ିଥିଲେ, କିନ୍ତୁ ଯଥେଷ୍ଟ ପ୍ରମାଣ ନଥିବାରୁ ସେ ଆଇନ ହାତରୁ ଖସି ଯାଇଥିଲେ। କିନ୍ତୁ 2015ରେ ତାଙ୍କୁ ଯଥେଷ୍ଟ ପ୍ରମାଣ ସହିତ ପୋଲିସ ଗିରଫ କରିଥିଲେ। ତେବେ ଯେତେବେଳେ ପୋଲିସ ତାଙ୍କୁ ଇଣ୍ଟରୋଗେଟ୍ କଲେ, ସେ ତାଙ୍କର ସବୁ ସତ୍ୟକୁ ସାମ୍ନାକୁ ଆଣିଥିଲେ, ଯେପରିକି କିଭଳି ଭାବରେ ସେ କିଡନାପ୍ କରୁଥିଲେ, କିଭଳି ଭାବରେ ପିଲାଙ୍କୁ ରେପ୍ କରୁଥିଲେ ଏବଂ ସେମାନଙ୍କୁ କେଉଁଠି କେଉଁଠି ମର୍ଡର କରି ଫିଙ୍ଗିଥିଲେ, ସେ ସମସ୍ତ କଥା ସେ ସ୍ୱୀକାର କରିଥିଲେ। ଆଉ ତାଙ୍କ କହିବା ଅନୁଯାୟୀ ସେ 38ଟି କେସ୍ରେ ସମ୍ପୃକ୍ତ ଥିଲେ, କିନ୍ତୁ ତା ମଧ୍ୟରୁ 30ଟି କେସ୍ ରେପ୍ ଆଣ୍ଡ ମର୍ଡରର ରହିଥିଲା। କୋର୍ଟ ଏହାକୁ କୋଲ୍ଡ ବ୍ଲଡେଡ୍ ମର୍ଡର ବୋଲି ଡିକ୍ଲେୟାର କରିଥିଲେ, ଅର୍ଥାତ୍ ଜାଣିଶୁଣି ନିଜେ ପ୍ଲାନ୍ କରି ପିଲାମାନଙ୍କୁ ସେ ମର୍ଡର କରିଥିଲେ। ତେବେ ପ୍ରକୃତରେ ତାଙ୍କ ଉପରେ ଯେଉଁ କେସ୍ ଚାଲିଥିଲା ଏତେ ଦିନ ଧରି, ତାହା ହେଉଛି necrophilia and pedophilia case. Necrophilia means ଯେଉଁ ଲୋକମାନେ ଡେଡ୍ ବଡି ସହିତ ସେକ୍ସ କରିଥାନ୍ତି, ସେମାନଙ୍କ ଉପରେ ଏହି କେସ୍ ଚାଲିଥାଏ। ଆଉ ପେଡୋଫୋବିଆ ଯାହାକି ଏହି କ୍ଷେତ୍ରରେ ଦେଖିବାକୁ ମିଳିଛି, ନିଜ ବୟସଠାରୁ କମ୍ ବୟସର ପିଲାମାନଙ୍କୁ ଜୋର ଜବରଦସ୍ତ ଭାବରେ ବଳାତ୍କାର କରିବା ଏବଂ ସେମାନଙ୍କୁ ମର୍ଡର କରିବା, ସେମାନଙ୍କ ସହିତ କୁବ୍ୟବହାର କରିବା, ଏହିସବୁରେ ସମ୍ପୃକ୍ତ ମଣିଷଙ୍କୁ ଏହି କେସ୍ରେ ଅନ୍ତର୍ଭୁକ୍ତ କରାଯାଏ। ତେବେ ଏହି କେସ୍ରେ ସମ୍ପୃକ୍ତ ଥିବା ଏହି ଅଭିଯୁକ୍ତ ଜଣକ ହେଉଛନ୍ତି ରବୀନ୍ଦ୍ର କୁମାର, ଯିଏକି 2008 ମସିହାରେ ୟୁପିରୁ ଆସିଥିଲେ ଦିଲ୍ଲୀର କାର୍ଲାକୁ। କାର୍ଲା କେରଳ ନୁହେଁ, ତାହା ଦିଲ୍ଲୀର ଉତ୍ସବ ବିହାରଠାରେ ଅବସ୍ଥିତ କାର୍ଲା ଅଞ୍ଚଳ, ଯେଉଁଠିକି ବସ୍ତି ଗୁଡ଼ିକରେ ସେ ବସବାସ କରିବା ପାଇଁ ଆସିଥିଲେ। ଆମେ ଏଠି ଯାହାକୁ ବସ୍ତି ବୋଲି କହୁଛୁ, ଦିଲ୍ଲୀରେ ତାହାକୁ ଯୋଗୀ କୁହାଯାଏ। ତେବେ ଗରିବ ଶ୍ରେଣୀର ଲୋକମାନେ ସେଠାରେ ବସବାସ କରିଥାନ୍ତି, ଝୁପୁଡ଼ି ଘର ରହିଥାଏ। ତ ରବୀନ୍ଦ୍ର ମଧ୍ୟ ନିଜ ଫ୍ୟାମିଲି ସହିତ ସେଠାକୁ ଆସିଥିଲେ। ଆଉ ଫ୍ୟାମିଲି କହିବାକୁ ଗଲେ ତାଙ୍କ ବାପା ଲେବର ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ମା ମଧ୍ୟ ଲୋକଙ୍କ ଘରକୁ ଯାଇ ତାଙ୍କ ଘର କାମ କରୁଥିଲେ, ଲୋକମାନଙ୍କ ଘର କାମ କରୁଥିଲେ। ଆଉ ରବୀନ୍ଦ୍ର କ'ଣ କରୁଥିଲେ ସେତେବେଳେ, ସେ ତାଙ୍କର ବୟସ ରହିଥିଲା 18 ବର୍ଷ। ଆଉ ସେତେବେଳେ ସେ ଆରମ୍ଭ କଲେ ପର୍ନ ଭିଡ଼ିଓ ଦେଖିବା, ସେ ବି ହରର ପର୍ନ ଭିଡ଼ିଓ। ତାପରେ ଧୀରେ ଧୀରେ ସେ ଡ୍ରଗ୍ସ ନିଶା, ମଦ ନିଶା, ସବୁ ପ୍ରକାରର ନିଶାରେ ନିଜକୁ ବୁଡ଼େଇ ରଖିଲେ। ଏପରିକି ପ୍ରତିଦିନ ତାଙ୍କ ଡେଲି ରୁଟିନରେ ଥିଲା ସେ ପିଲାମାନଙ୍କୁ ଟାର୍ଗେଟ କରିବେ ଆଉ କିଡନାପ୍ କରିବେ। ସେଥିପାଇଁ ସେ ପ୍ରତିଦିନ ରାତି 8ଟାରୁ 12ଟା ପର୍ଯ୍ୟନ୍ତ ବିଭିନ୍ନ ଏରିଆକୁ ଯାଉଥିଲେ ଏବଂ ସେଠାରେ ଯାଇ ସେ ପିଲାଙ୍କୁ ଖୋଜୁଥିଲେ, ଟାର୍ଗେଟ କରୁଥିଲେ। ଏପରିକି ଆପଣମାନେ ବିଶ୍ୱାସ କରିବେନି ଯେ ସେ ପ୍ରତିଦିନ 40 କିଲୋମିଟର ଯାତ୍ରା କରୁଥିଲେ କେବଳ ଶିକାର ଖୋଜିବା ପାଇଁ। କେଉଁଦିନ ତାଙ୍କୁ ଟାର୍ଗେଟ ମିଳୁଥିଲା, କେଉଁଦିନ ମିଳୁନଥିଲା, କିନ୍ତୁ ତଥାପି ସେ ପ୍ରତିଦିନ ପିଲାଙ୍କୁ ଖୋଜିବାକୁ ଯାଉଥିଲେ। ଆଉ ଗରିବ ଶ୍ରେଣୀର ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ସେ ଚକୋଲେଟ୍ର ପ୍ରଲୋଭନ ଦେଖାଇ ସେମାନଙ୍କୁ ଆକର୍ଷିତ କରୁଥିଲେ। ଯେହେତୁ ଛୋଟ ପିଲା ଠିକ୍ କ'ଣ ଭୁଲ କ'ଣ ଜାଣିନାହାନ୍ତି, ଆଉ ଗରିବ ଶ୍ରେଣୀର ପିଲା ହୋଇଥିବାରୁ ସାମାନ୍ୟ କଥାରେ ସେମାନେ ରାଜି ହେଇଯାଉଥିଲେ ଏବଂ ଆକର୍ଷିତ ହେଇଯାଉଥିଲେ। କାହିଁକିନା ଚକୋଲେଟ୍ର ପ୍ରଲୋଭନ ଥିଲା, ସରଳ ନିଷ୍କପଟ କଥା ରହିଥିଲା, ସ୍ନେହ ଆଦର ରହିଥିଲା। ଏହିସବୁ ବିଭିନ୍ନ କଥାକୁ ଦେଖାଇ ସେ ପିଲାମାନଙ୍କୁ ନିଜ ପାଖକୁ ଆଣୁଥିଲେ। ତାପରେ ତାଙ୍କୁ କିଡନାପ୍ କରିବା ସହିତ ସେ ବହୁତ ଟର୍ଚର କରି ସେମାନଙ୍କୁ ମର୍ଡର କରୁଥିଲେ। କେବଳ ଝିଅ ପିଲା ନୁହନ୍ତି, ପୁଅ ପିଲାଙ୍କୁ ମଧ୍ୟ ସେ ନିଜ ଅକ୍ତିଆରକୁ ନେଉଥିଲେ। ତ ଏଇ ଯେଉଁ 2015ରେ ଯେଉଁ କେସ୍ରେ ତାଙ୍କୁ ପୋଲିସ ଧରିଲେ, ସେ ଗୋଟିଏ ଛୋଟ 6 ବର୍ଷର ଝିଅକୁ ରେପ୍ କରିଥିଲେ ଏବଂ ତାଙ୍କୁ ମର୍ଡର କରିଥିଲେ, ପରେ ତାଙ୍କୁ ଫିଙ୍ଗି ଦେଇଥିଲେ। ଆଉ ପୋଲିସ ଯେତେବେଳେ ତାଙ୍କ ବଡିକୁ ଉଦ୍ଧାର କଲେ, ସେତେବେଳେ ଝିଅର ବଡିରେ ବିଭିନ୍ନ କ୍ଷତ ଦାଗ ଦେଖିବାକୁ ମିଳିଥିଲା, ଯେଉଁଥିରୁ ଜଣାପଡ଼ୁଥିଲା ସ୍ପଷ୍ଟ ଭାବରେ ଯେ କିଭଳି ଫୋର୍ସଫୁଲି ତାକୁ ରେପ୍ କରାଯାଇଛି ଏବଂ ମର୍ଡର କରାଯାଇଛି। ସେଇଭଳି ଜଣେ 4 ବର୍ଷର ଶିଶୁପୁତ୍ରକୁ ସେ ନିଜ ପାଖକୁ ନେଇଥିଲେ ଆଉ ତାଙ୍କର ବେକକୁ କାଟିଥିଲେ। ବେକକୁ କାଟିବା ପରେ ତାଙ୍କୁ ମର୍ଡର କରି ଏକ ସେଫ୍ଟି ଟ୍ୟାଙ୍କରେ ଫିଙ୍ଗି ଦେଇଥିଲେ। ପୋଲିସ ପରେ ସେହି ସେଫ୍ଟି ଟ୍ୟାଙ୍କରୁ ପିଲାର ଶବକୁ ଉଦ୍ଧାର କରିଥିଲେ। ତେବେ ଏଭଳି ନୃଶଂସ ଭାବରେ ହତ୍ୟା କରିବା ପରେ, ରେପ୍ କରିବା ପରେ ମଧ୍ୟ ସେ ପୋଲିସ ଆଗରେ ସବୁକିଛି ସତ୍ୟ ସତ୍ୟ ସ୍ୱୀକାର କରିଛନ୍ତି। ଆଉ ସେ ଏଭଳି ମଧ୍ୟ କହିଛନ୍ତି ଯେ ଯେଉଁ ଯେଉଁ ପିଲାମାନଙ୍କୁ ସେ ମର୍ଡର କରିଛନ୍ତି, ସମସ୍ତଙ୍କ ଫେସ୍ ଆଜି ବି ସେ ମନେ ରଖିଛନ୍ତି, କାହିଁକିନା ସେ ମର୍ଡର କରିବା ପୂର୍ବରୁ ତାଙ୍କୁ ଯେଉଁ ଟର୍ଚର କରୁଥିଲେ, ସେ ସବୁରୁ ତାଙ୍କୁ ଖୁସି ମିଳୁଥିଲା। ତେବେ ଏଭଳି ଜଣେ ଅଭିଯୁକ୍ତ, ଏଭଳି ଜଣେ ଅପରାଧୀ, ଏଭଳି ଜଣେ ରାକ୍ଷସ ଯେଉଁଭଳି ଭାବରେ 2008ରୁ 2015 ପର୍ଯ୍ୟନ୍ତ ପିଲାମାନଙ୍କ ଜୀବନକୁ ନଷ୍ଟ କରିଛନ୍ତି, ରେପ୍ କରିଛନ୍ତି, ସେକ୍ସ କରିଛନ୍ତି, ମର୍ଡର କରିଛନ୍ତି, ସେ ସବୁ କିଛି ପୋଲିସ ଆଖି ଆଗରେ ଲୁଚି ରହିଥିଲା। କିନ୍ତୁ ଆଜି ବି ସମାଜରେ ଏପରି ଅନେକ ଲୋକ ରହିଛନ୍ତି ଯେଉଁମାନେ ଆଇନ ହାତରେ ଧରା ପଡ଼ିନାହାନ୍ତି। ସେଥିପାଇଁ ଆପଣମାନେ ନିଜ ପିଲାମାନଙ୍କୁ ସତର୍କ କରନ୍ତୁ, ସାବଧାନ କରନ୍ତୁ, କାହିଁକିନା ଟିନ୍ ଏଜ୍ର ପିଲାମାନେ ଜାଣିନଥାନ୍ତି ଯେ ଠିକ୍ କ'ଣ, ଭୁଲ କ'ଣ, ସେମାନଙ୍କ ସହିତ କ'ଣ ହେଉଛି। ସେଥିପାଇଁ ପ୍ୟାରେଣ୍ଟସ୍ ହିସାବରେ, ବଡ଼ ଭାଇ ଭଉଣୀ ହିସାବରେ, ଗାର୍ଡ଼ିଆନ୍ ହିସାବରେ ଆପଣଙ୍କର କର୍ତ୍ତବ୍ୟ ଆପଣ ପିଲାକୁ ଧ୍ୟାନ ଦେବେ ଏବଂ ପିଲା କାହା ସହିତ ମିଶୁଛନ୍ତି, ସେ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଦୂର ସମ୍ପର୍କୀୟ କିମ୍ବା ଅଜଣା ବ୍ୟକ୍ତି, ଯାହା ସହିତ ବି ପିଲାମାନେ ସମୟ ବିତାଉଛନ୍ତି, ସେ ସମସ୍ତଙ୍କ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କାହିଁକିନା ପରଲୋକଙ୍କ ଅପେକ୍ଷା ଯେଉଁମାନେ ନିଜର ହୋଇଥାନ୍ତି, ଦୂର ସମ୍ପର୍କୀୟ ହୋଇଥାନ୍ତି, ନିଜ ସରାଉଣ୍ଡିଂରେ ରହିଥାନ୍ତି, ସେମାନେ ଏକ ପ୍ରକାର ବିଶ୍ୱାସର ପାତ୍ର ହୋଇଥାନ୍ତି, ଯାହାଦ୍ୱାରା ପିଲାଙ୍କର ବାପା ମା ମାନେ ତାଙ୍କୁ ନିର୍ଭୟର ସହିତ ସେ ଲୋକଙ୍କ ସହିତ ଛାଡ଼ି ଦିଅନ୍ତି। କିନ୍ତୁ କିଛି ଲୋକ ତାହାରି ସେଇ ସୁଯୋଗ, ସେଇ ବିଶ୍ୱାସର ସୁଯୋଗ ନେଇ ଏଇଭଳି କୁକର୍ମ କରିବାକୁ ପଛାନ୍ତି ନାହିଁ। କାହିଁକିନା ଏବେ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍, ଆଉ ପ୍ରାୟତଃ ଲୋକ ପର୍ନ ଭିଡ଼ିଓ ଦେଖିବାରେ ମଧ୍ୟ ଅଭ୍ୟସ୍ତ। ତେଣୁ ସେମାନେ ନିଜକୁ କଣ୍ଟ୍ରୋଲରେ କରିପାରନ୍ତି ନାହିଁ ଏବଂ ଏଭଳି କୁକର୍ମ କରିବା ପାଇଁ ଆଗେଇ ଆସନ୍ତି। ତ ସେଥିପାଇଁ ଆପଣମାନେ ସତର୍କ ହେବା ସହିତ ନିଜ ପିଲାର ଧ୍ୟାନ ଦିଅନ୍ତୁ, ସେମାନେ ଯେଉଁମାନଙ୍କ ସହିତ ମିଶୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ତେବେ ଏଇ ଯେଉଁ ରବୀନ୍ଦ୍ର କୁମାରର କାହାଣୀ ଆପଣ ଶୁଣିଲେ, ୟାଙ୍କୁ ତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ହଁ, ଫାଶୀ ଅପେକ୍ଷା ଆଜୀବନ କାରାଦଣ୍ଡ ଅଧିକ କଷ୍ଟଦାୟକ, କାହିଁକିନା ଫାଶୀ ଦଣ୍ଡରେ ଗୋଟେ ଲୋକ ଅଳ୍ପ ସମୟରେ ହିଁ ମୃତ୍ୟୁବରଣ କରିଥାଏ ଆଉ କଷ୍ଟ କ'ଣ ସେ ଅନୁଭବ କରିପାରେ ନାହିଁ। କିନ୍ତୁ ଜୀବନ ସାରା କାରାଦଣ୍ଡ ଭୋଗ କରିବାରେ ହୁଏତ ତାକୁ କଷ୍ଟ ଲାଗିପାରେ। କିନ୍ତୁ ଆମେ ଏଠି କହିବାକୁ ଚାହିଁବୁ ଯେ ଏଭଳି ଲୋକଙ୍କ ସହିତ ଏପରି ଦଣ୍ଡ ଦିଆଯିବା ଦରକାର, ଯେଉଁଭଳି ଭାବରେ ସେମାନେ ଅନ୍ୟକୁ କଷ୍ଟ ଦେଇଛନ୍ତି, ସେଇ କଷ୍ଟ ପ୍ରତିଦିନ ସେମାନେ ଭୋଗ କରିବା ଦରକାର। ନର୍କ ଯନ୍ତ୍ରଣା କ'ଣ ତାହା ପ୍ରତି ମୁହୂର୍ତ୍ତରେ ସେମାନେ ଅନୁଭବ କରିବା ଦରକାର। ତେବେ ଏ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁ ସତର୍କତା ଏବଂ ସାବଧାନତା କଥା ଆମେ କହିଲୁ, ସେ ବାବଦରେ ନିଜେ ସତର୍କ ହୁଅନ୍ତୁ, ପିଲାମାନଙ୍କୁ ଧ୍ୟାନ ରଖନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆମ କୋଣାର୍କ ଲାଇଭ୍ ପରିବାର ସହିତ ଯୋଡ଼ି ରହିବା ପାଇଁ, ବିଭିନ୍ନ ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।